ସଫଳତା। ସ୍ପେଶାଲ ସ୍କ୍ୱାର୍ଡ ଏବଂ ଧଉଳି ଥାନା ପୋଲିସ ହାତରେ ଧରା ପଡିଛନ୍ତି 11 ଆନ୍ତଃରାଜ୍ୟ ଲୁଟେରା। ଏମାନେ ଦୀର୍ଘ ଦିନ ଧରି ରାତିରେ ଘରେ ପଶି ଲୁଟପାଟ କରୁଥିଲେ। ନିଆରା ଷ୍ଟାଇଲରେ ଡ୍ରେସ୍ ପିନ୍ଧି ଲୁଟ୍ କରୁଥିଲେ। ଗୋଟିଏ ରାତିରେ ଦୁଇରୁ ତିନୋଟି ଘରେ ଲୁଟ୍ କରୁଥିଲେ। ଏମାନେ ଦିନ ବେଳେ ରେକି କରନ୍ତି, ରାତିରେ କରନ୍ତି ଲୁଟ୍। ଅଟୋ କିମ୍ବା ଟ୍ରେନରେ ଟ୍ରାଭେଲ କରି ବିଭିନ୍ନ ସ୍ଥାନକୁ ଯାଆନ୍ତି ଏବଂ ଘରେ ପଶି ଲୁଟ୍ କରନ୍ତି। ଘରେ କିଏ ଥାଉ କି ନଥାଉ, ଏମାନେ ଚୋରି କରନ୍ତି। ଲୋକେ ଶୋଇଥିବା ବେଳେ ଶୋଇବା ରୁମ୍କୁ ଆଗେ ଲକ୍ କରନ୍ତି, ତାପରେ ଅନ୍ୟ ରୁମ୍ରେ ଲୁଟ୍ କରନ୍ତି। ଅନ୍ତଃବସ୍ତ୍ର ପିନ୍ଧି ଲୁଟ୍ କରନ୍ତି, କାରଣ ସେମାନେ କ'ଣ ପିନ୍ଧିଥିଲେ କେହି ଜାଣିପାରିବେନି କିମ୍ବା ମନେ ବି ରଖିପାରିବେନି। ରାସ୍ତା କଡ଼ ଘର କିମ୍ବା ରେଳ ଲାଇନ୍ କଡ଼ ଘରକୁ ଟାର୍ଗେଟ କରନ୍ତି। ସ୍ପେଶାଲ ସ୍କ୍ୱାର୍ଡ ଏବଂ ଧଉଳି ଥାନା ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ଗ୍ୟାଙ୍ଗ। ଧଉଳି ଅଞ୍ଚଳରୁ ଧରା ହୋଇଛି ଏହି ଗ୍ୟାଙ୍ଗ ଏବଂ ତାଙ୍କ ନିକଟରୁ ଘର ଭଙ୍ଗା ଜିନିଷ ବି ଜବତ ହୋଇଛି। ସାରା ଭାରତରେ ଏହି ଆନ୍ତରାଜ୍ୟ ଲୁଟେରାମାନେ ଲୁଟ୍ କରୁଛନ୍ତି। ଜାମଶେଦପୁର ଏବଂ ଦିଲ୍ଲୀରୁ ଲୋକ ଲୁଟ୍ ସାମଗ୍ରୀ ନିଅନ୍ତି। ରାଜସ୍ଥାନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଆସି ଏମାନେ ଏମିତି ଲୁଟ୍ କରନ୍ତି। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ 16ରୁ ଅଧିକ ମାମଲା ରହିଛି। ଆମେ ଆପଣଙ୍କୁ କିଛିଟି ସିସିଟିଭି ଫୁଟେଜ ମଧ୍ୟ ଦେଖାଉଛୁ। 11 ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ବର୍ତ୍ତମାନ ଧଉଳି ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କର ଯେଉଁ ଲୁଟ୍ର ତରିକା ଥିଲା ତାହା ଟିକେ ଅଲଗା ଥିଲା। ଘରେ କିଏ ଥାଆନ୍ତୁ କି ନଥାନ୍ତୁ, ସେମାନେ ପ୍ରଥମେ ସକାଳେ ରେକି କରିଦିଅନ୍ତି, ଦିନରେ ରେକି କରିଦିଅନ୍ତି ଏବଂ ରାତିରେ ସେମାନେ ଲୁଟ୍ କରନ୍ତି। ଏବଂ ଲୁଟ୍ କରିବା ସମୟରେ ଏମାନେ କେବଳ ଅନ୍ତର୍ବସ୍ତ୍ର ହିଁ ପିନ୍ଧିଥାନ୍ତି। ଏବଂ ଏ ନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଏଇ ଯୋଉ ଗ୍ୟାଙ୍ଗ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିଛନ୍ତି, ସେ ଗ୍ୟାଙ୍ଗର ଲୁଟ୍ର ତରିକା ନେଇ କୁହନ୍ତୁ ଏବଂ କେଉଁ କେଉଁ ସ୍ଥାନରେ ଏମାନଙ୍କର ଲୁଟ୍ର ରେକର୍ଡ ବର୍ତ୍ତମାନ ପୋଲିସ ହାତରେ ଅଛି?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଲୁଟର ତରିକା ଯଦି ଦେଖିବା ଟିକିଏ ଅଲଗା ରହିଛି। ଯୋଉ କଥା ଆପଣ କହୁଥିଲେ ଯେ ଏମାନେ ଧରା କାଳେ ପଡିଯିବେନି, ତାଙ୍କର ଯେହେତୁ କପଡା କାଳେ ଚିହ୍ନା ପଡିଯିବନି, ଏଥିପାଇଁ ଏମାନେ କପଡା ବାହାର କରୁଥିଲେ ଏବଂ ଅନ୍ତବସ୍ତ୍ର ପିନ୍ଧି ସେମାନେ ଲୁଟ୍ କରୁଥିଲେ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ ଯେ ଏମାନେ ଦିନରେ ପ୍ରଥମେ ଟାର୍ଗେଟ କରୁଥିଲେ ଏବଂ ଯଦି ଘରେ ନାହାନ୍ତି, ଏମାନେ ଯୋଉ ତାଲା ଭାଙ୍ଗି ଘର ତାଡି ସେମାନେ ଭିତରକୁ ପଶୁଥିଲେ ଏବଂ ଲୁଟ୍ କରୁଥିଲେ। ଏବଂ ଯଦି ଘରେ ବି ରହୁଛନ୍ତି, ଯଦି ଅଳ୍ପ ଲୋକ ରହୁଛନ୍ତି, ତାହେଲେ ସେମାନେ ପ୍ରଥମେ ଯିବେ ଏବଂ ଯୋଉ ଘରେ ତାଙ୍କର ପରିବାର ରହୁଥିବେ ବା ରେଷ୍ଟ କରୁଥିବେ, ରହିଥିବେ, ସେ ଘରେ ବାହାରୁ ଲକ୍ କରିଦେଇ ସେମାନେ ଲୁଟ୍ କରିବେ। ଆଉ ସବୁଠୁ ବଡ କଥା ହେଲା, ଆମେ ଟାର୍ଗେଟ କରୁଥିଲେ ଯୋଉମାନେ ଏନ୍ଏଚ୍ କଡର ଯୋଉ ଘର ଅଛି ବା ଯୋଉ ଘର ଟିକେ ଜନବସତିରୁ ଦୂର ଅଛି, ଅର୍ଥାତ୍ ଏକୁଟିଆ ଘର ଥିବ, ପାଖ ଆଖ ଅଞ୍ଚଳର ବେଶୀ ଲୋକ ରହିନଥିବେ, ସେଇଭଳି ଘରକୁ ଏମାନଙ୍କର ଟାର୍ଗେଟ ଥିଲା। ଏବଂ ଏମାନେ ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରର ବିଭିନ୍ନ ଥାନାରେ 16ରୁ ଅଧିକ ମାମଲା ଜଣାପଡୁଛି। କେବଳ ସେତିକି ନୁହେଁ, ଏମାନେ ପୁରୀ ପିପିଲି ଅଞ୍ଚଳରେ ମଧ୍ୟ ସକ୍ରିୟ ଥିଲେ, ଭଦ୍ରକରେ ମଧ୍ୟ, ଯାଜପୁରରେ ଏବଂ କଟକରେ, ଏସବୁ ସ୍ଥାନରେ ମଧ୍ୟ ଏମାନଙ୍କ ନାଁରେ ମାମଲା ରହିଛି। ଏମାନେ ମଧ୍ୟ ସେ ସବୁ ସ୍ଥାନରେ ଲୁଟ୍ କରିଥିବା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ଏବଂ ଯାହା ମଧ୍ୟ ଡିସିପିଙ୍କ କଥା ଯାହା ଆଜି ସୂଚନା ମଧ୍ୟ ଦେଇଛନ୍ତି ଯେ ଇଏ ଯୋଉ ରହିଛି, ଏ ଗ୍ୟାଙ୍ଗ କେବଳ ଓଡିଶା ଆମେ କହିପାରିବାନି, ବାହାର ରାଜ୍ୟରେ ମଧ୍ୟ ସକ୍ରିୟ ରହିଛନ୍ତି ଏବଂ ବାହାର ରାଜ୍ୟରେ ମଧ୍ୟ ଏମାନଙ୍କର ଲୁଟ୍ର
ଆଚ୍ଛା, ଲୁଟେରା ମାନେ କେଉଁ ଅଞ୍ଚଳର?
ଦେଖନ୍ତୁ, ଲୁଟେରା ମାନଙ୍କର ସଠିକ ଠିକଣା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ମିଳିପାରିନି, କାରଣ ସେମାନେ ଯୋଉ ତଥ୍ୟ, ଯୋଉ ଆଡ୍ରେସ ସେମାନେ ଦେଇଛନ୍ତି, ତାହା ବର୍ତ୍ତମାନ ଭେରିଫିକେସନ କରାଯାଉଛି। କାରଣ ଲୁଟେରା ମାନଙ୍କୁ କୁହାଯାଉଛି ଏମାନେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ସେମାନେ ତାଙ୍କର ପରିଚୟ ଦେଇଛନ୍ତି। କିନ୍ତୁ ଯେହେତୁ ସଠିକ ପ୍ରମାଣପତ୍ର ସେମାନେ ତାଙ୍କ ଆଡ୍ରେସରେ ଦେଖେଇ ପାରିନାହାନ୍ତି, ତେଣୁ ପୋଲିସକୁ ମଧ୍ୟ ସନ୍ଦେହ ଅଛି ଯେ ସେମାନେ କୋଉ ଅଞ୍ଚଳର ପ୍ରକୃତରେ, ତାର ତଥ୍ୟ ସେମାନେ ଠିକ ଭାବରେ ଦେଇଛନ୍ତି କି ନାହିଁ, ଯେ ଭେରିଫିକେସନ ପରେ ଜଣାପଡିବ। କିନ୍ତୁ ଗୋଟିଏ କଥା, ଏମାନେ ବାହାର ରାଜ୍ୟ, ସେମାନେ କାମ ବାହାନାରେ ବା କିଛି ଜିନିଷ ବିକ୍ରି କରିବା ବାହାନାରେ ସେମାନେ ଆସନ୍ତି, ପ୍ରଥମେ ଲୋକଙ୍କୁ ଦେଖନ୍ତି, ଟାର୍ଗେଟ କରନ୍ତି ଏବଂ ଟାର୍ଗେଟ କରିବା ପରେ ରାତିରେ ଏକ ଭିନ୍ନ ତରିକାରେ ଲୁଟ୍ କରନ୍ତି।
ଆଚ୍ଛା, 11 ଜଣ କେବଳ ଏଇ ଗ୍ୟାଙ୍ଗରେ ନା ଏ ଗ୍ୟାଙ୍ଗ ସହିତ ଆଉ କିଛି ଲୋକଙ୍କର ବି ସମ୍ପୃକ୍ତି ଅଛି, ଯେମିତି କି କାହାକୁ ବିକ୍ରି କରୁଥିବେ, କାହାଠାରୁ ଜିନିଷ ଆଣୁଥିବେ, ସେମିତି ଲିଙ୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ 11 ଜଣ ଏଥିରେ ଧରା ପଡିଛନ୍ତି, ଯୋଉ 11 ଜଣ ଅତି ସକ୍ରିୟ ରହିଥିଲେ। ପ୍ରଥମେ କିଛି ଜଣଙ୍କୁ ଧଉଳି ଅଞ୍ଚଳରେ ଯେତେବେଳେ ଏକ ଲୁଟ୍ର ଗତକାଲି ଯୋଜନା ସେମାନେ କରୁଥିଲେ, ସେଇ ସମୟରେ ତାଙ୍କୁ ଧରାଗଲା। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ପିପିଲି ପାଖରୁ ମଧ୍ୟ ଆଉ କିଛି ଜଣଙ୍କୁ ଧରାଗଲା। ମୋଟାମୋଟି ଦେଖିବାକୁ ଗଲେ ଯେ 11 ଜଣ ଯାଇଛି, କିନ୍ତୁ ସେମାନେ ଜିନିଷ କୋଉଠି ବିକ୍ରି କରୁଥିଲେ, ଯାହା ଯେହେତୁ ସେମାନେ ବାହାର ରାଜ୍ୟରୁ, ହୁଏତ ସେମାନେ ବାହାରକୁ ତାଙ୍କ ଜିନିଷ ନେଇ ରାଜ୍ୟ ବାହାରକୁ ଚାଲି ଯାଇ ପାରନ୍ତି, କାରଣ ସେମାନେ ଟ୍ରେନ ମାଧ୍ୟମରେ, ବସ୍ ମାଧ୍ୟମରେ ଯିବା ଆସିବା କରନ୍ତି ଏବଂ ଗୋଟିଏ ସ୍ଥାନରୁ ଲୁଟ୍ କରିବା ପରେ ସେମାନେ ବସ୍ ବା ଟ୍ରେନ ମାଧ୍ୟମରେ ସେ ସ୍ଥାନ ଛାଡି ଚାଲିଯାଆନ୍ତି। ତେଣୁକରି କହି ପ୍ରକୃତରେ ସେମାନେ ଏମାନଙ୍କ ସହିତ ଆଉ କୋଉମାନେ ସମ୍ପୃକ୍ତି ଅଛନ୍ତି ଆଉ ଏଇ ଗ୍ୟାଙ୍ଗଟିର ପୁରା ଯଦି ଆମେ ଦେଖିବା ଯେ କେତେ ସଦସ୍ୟ ଅଛନ୍ତି, ଯେହେତୁ ଏଇ ବାହାର ରାଜ୍ୟରେ ଅପରେଟ ହଉଛି, ତେଣୁ ପୋଲିସର ଯାହା କହିବା କଥା ଯେ ଆହୁରି କିଛି ଦିନ ସମୟ ଲାଗିବ ଏଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ। କିନ୍ତୁ ଓଡିଶାରେ ଯୋଉମାନେ ସକ୍ରିୟ ଥିଲେ, ପ୍ରାୟ ସମସ୍ତଙ୍କ ପାଖରେ ପୋଲିସ ପହଞ୍ଚିଛି ଏବଂ ସମସ୍ତଙ୍କୁ ଗିରଫ କରାଯାଇଛି।
ଆଚ୍ଛା, ଆମେ ଯାହା ସୂଚନା ବର୍ତ୍ତମାନ ନେଉଥିଲେ ସତ୍ୟଜିତ, କି ଗୋଟିଏ ରାତିରେ ଏମାନେ ଦୁଇରୁ ତିନିଟି ଘରକୁ ଏକାଥରକ ଟାର୍ଗେଟ କରୁଥିଲେ, ତାମାନେ ଭୟ ନଥିଲା ନା ସେମାନେ ସକାଳୁ ସେଇ ହିସାବରେ ରେକି କରିଦେଇଥାନ୍ତି କି କେଉଁ କେଉଁ ଘରେ କେହି ଉପସ୍ଥିତ ନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଏମାନେ ଦୁଇ ପ୍ରକାର ଲୁଟ୍ କରନ୍ତି। ଗୋଟିଏ କଥା ହଉଛି ଯଦି ଘରେ କେହି ନଥିବେ ଏମାନେ ଲୁଟ୍ କରନ୍ତି। ଦ୍ୱିତୀୟଟି ହଉଛି ଯଦି ଘରେ ଅଳ୍ପ ଲୋକ ଅଛନ୍ତି ବା ଜାଣିଛନ୍ତି ସେମାନେ ତାଙ୍କୁ କାବୁ କରିପାରିବେ, ଅର୍ଥାତ୍ ଯଦି ଘରେ କୌଣସି ବେଡରୁମରେ ଦୁଇ ଜଣ ରହିଛନ୍ତି ବା ତିନି ଜଣ ଅଛନ୍ତି, ସେମାନେ ବାହାରୁ ପ୍ରଥମେ ଲକ୍ କରିବେ ଏବଂ ତାପରେ ପଶିବେ ଏବଂ ଲୁଟ୍ କରିବେ। ଏମାନେ ପ୍ରାୟତଃ ଗୋଟିଏ ଲୁଟ୍ କରନ୍ତି, କିନ୍ତୁ ଅନେକ ସମୟରେ ଏମାନେ ଗୋଟିଏରୁ ଦୁଇଟି ତିନୋଟି ଜାଗାରେ ମଧ୍ୟ ଗୋଟିଏ ରାତିରେ ଲୁଟ୍ କରିଥିବାର ମଧ୍ୟ ଯାହା ପୋଲିସ ସୂଚନା ଦେଇଛି। ମୁଖ୍ୟତଃ ଏମାନେ ଦିନରେ ଯେତେବେଳେ ଟାର୍ଗେଟ କରନ୍ତି, ସେମାନେ ଗୋଟେ ଟାର୍ଗେଟ କରନ୍ତି ଏବଂ ଟାର୍ଗେଟ ଫିକ୍ସ କରିବା ପରେ ଏଇ ଯୋଉ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗ ମଧ୍ୟ ଭାଗ ଭାଗ ହେଇଯାଆନ୍ତି ଏବଂ କିଛି ଗ୍ୟାଙ୍ଗ ଅନ୍ୟ ଏକ ଜାଗାକୁ, ଆଉ ଗୋଟିଏ ଗ୍ୟାଙ୍ଗ ଆଉ ଗୋଟିଏ ଘରକୁ ଏଭଳି ମଧ୍ୟ ଟାର୍ଗେଟ କରନ୍ତି ଏବଂ ସେମାନଙ୍କର ଗୋଟେ ପଏଣ୍ଟ ଥାଏ ଯୋଉଠି ସମସ୍ତେ ଆସି ଏକଜୁଟ ହେବେ ଏବଂ ସେଇଠୁ ସେମାନେ ଲୁଟ୍ କରିବେ ଏବଂ ଲୁଟ୍ ପରେ ସେମାନେ କିଭଳି ଭାବରେ ସେଠୁ ଏକ୍ଜିଟ୍ ହେବେ, ସେ ଅଞ୍ଚଳ ଛାଡି ସେମାନେ ପଳେଇବେ, ଇଏ ଗୋଟେ ବିସ୍ତୀର୍ଣ୍ଣ ଭାବରେ ସେମାନେ ପ୍ଲାନ୍ କରିଥାନ୍ତି। ଦିନରେ ସାଧାରଣତଃ ସେମାନେ କିଛି ଜିନିଷ ବିକିବା ଆଳରେ ପୁରା ଅଞ୍ଚଳ ବୁଲନ୍ତି, ଲୋକଙ୍କ ବିଷୟରେ ଜାଣନ୍ତି, ଜାଣିବା ପରେ ରାତିରେ ହିଁ ଏ ଲୁଟ୍ କରିଥାନ୍ତି ଏବଂ ଲୁଟ୍ ପ୍ଲାନ୍ ସେମାନେ ନିଶ୍ଚିତ ଭାବରେ କହିପାରିବା ସେମାନେ ପୂର୍ବରୁ ପ୍ରସ୍ତୁତ କରିକି ହିଁ ଲୁଟ୍ କରିଥାନ୍ତି।
ଏବଂ ଆମେ ଯୋଉ ଗ୍ରୁପର ଫଟୋ ବର୍ତ୍ତମାନ ଦେଖୁଛେ, 11 ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ସେ ଯୋଉ 11 ଜଣ ସଦସ୍ୟଙ୍କର ଫଟୋ ଦେଖୁ, ନିହାତି ଭାବରେ ଅଧିକ ଆଲୋଚନା କରିବା ସତ୍ୟଜିତ, କିନ୍ତୁ ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା କଣ ଆସୁଛି ଏ ନେଇ ଶୁଣିନେବା।
ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହବ। ଏମାନେ ସବୁ ଜାଗାରେ ବୁଲି ବୁଲିକି ଦିନ ବେଳେ ବିକାଳିଆ ହିସାବରେ ବୁଲନ୍ତି ଆଉ ସେଇ ସମୟରେ ସେମାନେ ଏରିଆକୁ ପୁରା ମାର୍କ କରୁଛନ୍ତି। ଏମାନଙ୍କର ଫର୍ଦର ସର୍ଚ୍ଚ ଅର ଯୋଉ ଏମାନଙ୍କର ଅଡ୍ଡା ଅଛି, ସେ ସବୁ ଜାଗା ଯାଇକି ଦେଖିଲା ପରେ ଆମକୁ 12ଟି ଗୋଲ୍ଡ ବେଙ୍ଗଲ ଅର କିଛି କ୍ୟାଶ ମଧ୍ୟ ରିକଭରି ହେଇଛି, ଯୋଉଟାକି ଜଣାପଡୁଛି ଏମାନେ ଆଗରୁ କୋଉ ଜାଗାରୁ ଚୋରି। ଟୋଟାଲ ଆମେ 11 ଜଣ ଲୋକଙ୍କୁ ଏବେ ସୁଦ୍ଧା ଏ କେସ୍ରେ ଆରେଷ୍ଟ କରିଛୁ। ଯୋଉ ଏମାନେ ଡିସକ୍ଲୋଜ କରିଛନ୍ତି, ଏମପି, ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ଇଏ ସବୁ ଏମାନଙ୍କର ଆଡ୍ରେସ୍ ଅଛି। ପରନ୍ତୁ ଏମାନେ ବହୁତ ଗୋଟେ ସ୍ମାର୍ଟ ଗ୍ୟାଙ୍ଗ ଅଛି। ଏମାନଙ୍କର ଆଡ୍ରେସ୍ ଏବେ ବି ଅନଭେରିଫାଇଡ ଆମେ ଫିଲ୍ କରୁଛୁ କି ଆଡ୍ରେସ୍ ବି ଏମାନେ ଭୁଲ ଜଣାଉଛନ୍ତି। ଟୋଟାଲି ଆମକୁ ଏବେ ସୁଦ୍ଧା 16 କେସେସ୍ ଏମାନଙ୍କ ଉପରେ ଜଣାପଡ଼ିଛି, ଯାହା ଭିତରେ ଧଉଳି, ବଡ଼ଗଡ଼, ଲକ୍ଷ୍ମୀସାଗର, ଏୟାରଫିଲ୍ଡ, ପିପିଲି ଥାନାରେ ଏମାନେ ଘଟଣା ଘଟେଇଛନ୍ତି।
ନିହାତି ଆମେ ବର୍ତ୍ତମାନ ସିଧାସଳଖ ଶୁଣୁଥିଲେ ଡିସିପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା, ଯାହା ସତ୍ୟଜିତ ଆପଣ ତ ଶୁଣୁଥିଲେ ଡିସିପି ଯାହା କହିବା କଥା କି ଏମାନେ ଦିନରେ ବିକାଳି ହିସାବରେ ବୁଲନ୍ତି, ହୁଏତ କୌଣସି ଜିନିଷ ବିକ୍ରି କରିବା ଆଳରେ ସେମାନେ ସେ ଅଞ୍ଚଳକୁ ଯାଉଥିବେ, ରାସ୍ତା କଡ଼ରେ କେଉଁଠି ନିଛାଟିଆ ଘର ଅଛି କିମ୍ବା କେଉଁ ସ୍ଥାନରେ କେହି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି, ତାକୁ ସବୁ ରେକି କରୁଥିବେ।
ବିଲକୁଲ ଭାବରେ ଦେଖନ୍ତୁ, ଆମେ ଏଇ କଥା ହିଁ ଆଲୋଚନା କରୁଥିଲେ ଯେ ମୁଖ୍ୟତଃ ଏମାନେ ପ୍ରଥମେ ଦିନରେ କିଛି ଜିନିଷ ବିକିବା କଥା, ଅର୍ଥାତ୍ କିଛି ଲୁଗାପଟା ସାଧାରଣତଃ ଏମାନେ ବିକିବା ଆଳରେ ବୁଲନ୍ତି, ବିଭିନ୍ନ ଅଞ୍ଚଳ ବୁଲନ୍ତି ଏବଂ ପ୍ରଥମେ ଯୋଉ ଘରକୁ ସେମାନେ ଲୁଟ୍ କରିବେ ସେ ଘର ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରନ୍ତି। ସେ ଘର କେତେ ଜଣ ସଦସ୍ୟ ରହୁଛନ୍ତି, ତାଙ୍କର ଆକ୍ଟିଭିଟି କଣ ରହିଛି ଏବଂ ସେମାନେ କେତେବେଳେ ଘରୁ ଯାଉଛନ୍ତି, କେତେବେଳେ ଘରୁ ଆସୁଛନ୍ତି ଏବଂ ରାତିରେ ସାଧାରଣତଃ ସେମାନେ କେତେ ପରେ ଘରେ ଲୋକ ଶୋଉଛନ୍ତି, ଏ ସବୁ ବିଷୟରେ ସେମାନେ ପୁରା ତଥ୍ୟ ହାସଲ କରୁଥିଲେ। ଆଉ ଆପଣ ଦେଖନ୍ତୁ, ଯୋଉ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, ଯୋଉ ସିସିଟିଭି ଭିଜୁଆଲ ରହିଛି, ସେଥିରେ ଦେଖନ୍ତୁ ଅତି କନଫିଡେନ୍ସରେ ସେମାନେ ଯାଉଛନ୍ତି ଏବଂ ସେମାନେ ଲୁଟ୍ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଅଞ୍ଚଳ, ଗୋଟିଏ ପରେ ଗୋଟିଏ ପାଚେରୀ ଡେଉଁଛନ୍ତି, ଘର ଭିତରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି। ଏ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ ଯେ ଏମାନେ କେତେ ପ୍ରଫେସନାଲ ୱେରେ ଲୁଟ୍ କରୁଛନ୍ତି ଏବଂ ସେମାନେ ପୂର୍ବରୁ ଯେହେତୁ ସବିଶେଷ ତଥ୍ୟ ସେ ଘର ସମ୍ପର୍କରେ ବା ଯୋଉଠି ଲୁଟ୍ କରିବେ ସେ ସମ୍ପର୍କରେ ଜାଣିଛନ୍ତି, ତେଣୁକରି ତାଙ୍କ ଲୁଟ୍ରେ ମଧ୍ୟ କୌଣସି, ଆପଣ ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ସେମାନେ ହଉନଥିବା ଦେଖୁଛନ୍ତି ବା କୌଣସି ଜାଗାରେ କନଫ୍ୟୁଜନ ମଧ୍ୟ ସେମାନଙ୍କ ଭିତରେ ନାହିଁ, ଏକଥା ଦେଖିବାକୁ ମିଳୁଛି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ଇଏ ଲୁଟ୍ ଯୋଉ କରୁଥିଲେ ଏ ଗ୍ୟାଙ୍ଗ, ଏମାନେ ବେଶ ସକ୍ରିୟ ଦୀର୍ଘ ଦିନ ଧରି ରହିଥିଲେ। ଏମାନେ ଯେହେତୁ ଗୋଟେ ପ୍ରଫେସନାଲି ଲୁଟେରା, ଏମାନେ ବାରମ୍ବାର ଲୁଟ୍ ଏଭଳି କରୁଛନ୍ତି, ତେଣୁ ତାଙ୍କର ଅନେକ କନଫିଡେନ୍ସ ଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ ଏଇ ଯୋଉ ଭିଜୁଆଲ ରହିଛି। ଏବଂ ଯାହା ମଧ୍ୟ ଆପଣ କହୁଥିଲେ ଯେ ଡିସି ମଧ୍ୟ ସୂଚନା ଦଉଥିଲେ ଯେ ଏମାନେ କେବଳ ଭୁବନେଶ୍ୱର ଅଞ୍ଚଳ ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟ୍ କରିଛନ୍ତି। କେବଳ ସେତିକି ନୁହେଁ, ବାହାର ରାଜ୍ୟରେ ମଧ୍ୟ ଏମାନଙ୍କ ଗ୍ୟାଙ୍ଗ ସକ୍ରିୟ ରହିଥିଲା। ମାନେ ଗ୍ୟାଙ୍ଗରେ ମଧ୍ୟ ବାହାର ରାଜ୍ୟରେ ମଧ୍ୟ ଲୁଟ୍ କରୁଥିଲେ ଏବଂ ଲୁଟ୍ ପରେ ସବୁଠୁ ବଡ କଥା ହେଲା
ନିହାତି ତାମାନେ ଗୋଟିଏ ରାତିରେ ଦୁଇରୁ ତିନିଟି ଲୁଟ୍, ଦୁଇରୁ ତିନିଟି ଘରେ ଲୁଟ୍ କରନ୍ତି, ଭାଗ ଭାଗ ହୋଇଯାଆନ୍ତି ଏବଂ ଅନ୍ତବସ୍ତ୍ର ପିନ୍ଧିକି ଲୁଟ୍ କରନ୍ତି, ଯେମିତି ପରେ ପରିଚୟ ଜାଣିପାରିବେ ନାହିଁ କିମ୍ବା ବସ୍ତ୍ରରୁ ସେମାନଙ୍କ ପରିଚୟରେ ସୁରାକ ମିଳିପାରିବ ନାହିଁ। ତାପରେ ସେମାନେ ବସ୍ ଧରନ୍ତି କିମ୍ବା ଟ୍ରେନ୍ ଧରନ୍ତି, ସେ ଜାଗା ଛାଡ଼ି ଚାଲିଯାଆନ୍ତି। ନିଆରା ତରିକା। ଏବଂ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାର୍ଡ ଓ ଧଉଳି ଥାନା ପୋଲିସ ହାତରେ ଧରା ପଡିଛନ୍ତି 11 ଆନ୍ତଃରାଜ୍ୟ ଲୁଟେରା। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।